ସାରା ବିଶ୍ୱରେ ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ ଦିବସ ପାଳନ କରାଯାଉଛି। ଆଉ ବିଗତ କିଛି ବର୍ଷ ଧରି ଏହି ପରମ୍ପରା ଦେଶ ତଥା ରାଜ୍ୟରେ ଉତ୍ସାହର ସହ ପାଳନ କରୁଛନ୍ତି ଯୁବପିଢ଼ି। ଏ ସମୟରେ ଭାରତ ସରକାରଙ୍କ ପଶୁ କଲ୍ୟାଣ ବୋର୍ଡର ଚିଠିକୁ ନେଇ ଏବେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଚିଠିରେ ଫେବୃଆରୀ 14 ତାରିଖକୁ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଏ ଚିଠିରେ କୁହାଯାଇଛି, ଗାଈ ହେଉଛି ଭାରତୀୟ ସଂସ୍କୃତିର ଆଧାର। ଗାଈକୁ ଆମେ ଗୋମାତା ବା କାମଧେନୁ ବୋଲି କହିଥାଉ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ଭାବରେ ଆମେ ଏହାକୁ ଭୁଲି ଯାଉଛୁ। ଗାଈକୁ ଆଲିଙ୍ଗନ କଲେ ମନରେ ଅପାର ଆନନ୍ଦ ଆସିଥାଏ। ତେଣୁ ମନର ଖୁସି ପାଇଁ ପ୍ରେମ ଦିବସକୁ ଗାଈ ପ୍ରେମୀମାନେ ଗାଈ ଆଲିଙ୍ଗନ ଦିବସ ଭାବେ ପାଳନ କରନ୍ତୁ। କିନ୍ତୁ ଏବେ ନିକଟରେ ଫେବୃଆରୀ 14କୁ କାଓ ହଗ୍ ଡେ ଭାବରେ ପାଳନ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଆବେଦନକୁ ପ୍ରତ୍ୟାହାର କରାଯାଇଛି। କାଓ ହଗ୍ ଡେ ସମ୍ବନ୍ଧରେ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ସୃଷ୍ଟି ହେଉଥିବା ବା ମିମ୍ସକୁ ଧ୍ୟାନରେ ରଖି ଏହି ଆବେଦନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଆନିମଲ ୱେଲଫେୟାର ବୋର୍ଡ ଘୋଷଣା କରିଛି। ପ୍ରକାଶ ଥାଉ ଯେ ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆ 14 ଫେବୃଆରୀ ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ସ ଡେରେ ଗୋ ଆଲିଙ୍ଗନ ଦିବସ ପାଳନ କରିବାକୁ ନିବେଦନ କରିଥିଲେ। ଏହି ଅନୁଯାୟୀ ଗୋ ଆଲିଙ୍ଗନ ଦିବସ ଅର୍ଥାତ୍ ଗାଈକୁ ଆଲିଙ୍ଗନ କରିବା। ଗୋଟିଏ ପଟେ ବିଜେପି ନେତା ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟପକ୍ଷରେ ବିରୋଧୀ ଦଳର ନେତାମାନେ କହିଛନ୍ତି, ଏହା ପ୍ରସଙ୍ଗ ଉପରୁ ଧ୍ୟାନ ହଟାଇବା ପାଇଁ କରାଯାଉଛି। Bureau report, New News Odisha.